ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଆପଣମାନେ ସେମିତି ଭଲରେ ଥାଆନ୍ତୁ, ସଦାବେଳେ ଭଲ ଥାଆନ୍ତୁ। ଆଜି ହେଉଛି ଲକ୍ଷ୍ମୀ ପୂଜା, ତେଣୁ ଶନିବାର ଆଉ ପୁରା ଭେଜ୍, ସମସ୍ତେ ଭେଜ୍ ଖାଉଛନ୍ତି। ଲକ୍ଷ୍ମୀ ପୂଜାରେ ମାନିବା ଯାହାହେଲେ ବି ଲକ୍ଷ୍ମୀ ବାର ଆଉ ଭେଜ୍ ଆଇଟମ୍। ଆଜି ରେସିପିଟା ଦେଖନ୍ତୁ। ଭେଜ୍ର ମାନେ ତ ଆପଣ ଦେଖିଥିବେ। ଆଉ ଇଏ ପୁରା ବାଡୁଆ ଡାଲମା ସ୍ପେଶାଲ, ଥାଳିଏ ପୁରା ଦିଆହେଇଛି, ପୁରା ଥାଳିଏ ଡାଲମା ସହିତ। ଇଏ ହେଉଛି ବାଇଗଣ ଫ୍ରାଏ, ଗୋଟା ବାଇଗଣ ଗୋଲେଇ ଗୋଲେଇ କଟା ହେଇଛି, ଗୋଲେଇ ଗୋଲେଇ କଟା ହେଇଛି। ଇଏ ହେଉଛି ଶାଗ ଭଜା, ଆଳୁ ଫାଳୁ ଦେଇକି ଶାଗଟା ପୁରା ବଢ଼ିଆ ହେଇଛି। ଇଏ ସ୍ପେଶାଲ ପାମ୍ପଡ଼ ଲିଜ୍ଜତ। ଆଉ ଇଏ ଅଛି ଆମ୍ବୁଲ ଖଟା। ଖଟା ନହେଲେ ସାଧା ରାଜିବ କି? ଏତିକି ଆଜି ସ୍ପେଶାଲ ଭେଜ୍। ଆଉ ଏତିକି କହିକି ଆମର ଆଜିର ଖାଦ୍ୟଟାକୁ ଷ୍ଟାର୍ଟ କରିବା, ରେସିପି ଷ୍ଟାର୍ଟ କରିବା। ଚାଖିକି କହିବା କେମିତି ଲାଗୁଛି, କେତେ ଟେଷ୍ଟ। ଆଉ ଅତ୍ୟଧିକ ନ କହି, ଅଧିକ ନ କହି, ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିବ। ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ ସେୟାରଟା କରିବେ, ଆଗେ ସବସ୍କ୍ରାଇବ୍ କରିଦେବେ। ପୁରା ଗରମ ଜଷ୍ଟ ହେଲା ନା। ଷ୍ଟାର୍ଟ କରିବା। First bite, subscribe. ଶାଗ ଭଜା, ଶାଗ ଭଜା ଟପ୍ ହେଇଛି। ଇଏ ହେଉଛି ବାଇଗଣ, ଗୋଲେଇ ବାଇଗଣ ଭଜା, ଗୋଟା ଲଙ୍କା ଭଜା। ନ ଉଠିଲା ଖାଦ୍ୟ ଉଠିଯିବ। ବା କହୁଥିଲେ ଶାଗ ଭଜା।
ଗରମକୁ ଟେଷ୍ଟ ନାହିଁ, ଡାଲମା ଟେଷ୍ଟ, ଡାଲମାଟା ଡାଲମା ଭଳିଆ ହେଲାନି। ଖାଇବାଟା ପୁରା ବୋବାଲିଆ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହି ଆପଣଙ୍କଠୁ ବିଦା ନେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।